Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ରହିଛି ପରସେଣ୍ଟେଜରେ ଆମେ ଗୋଟେ ଚାପ୍ଟର ଡିସ୍କସନ୍ କରିବା। ତ ଆପଣମାନଙ୍କର ଯେଉଁଟାକି ASO ଏକ୍ଜାମରେ ତ ଆପଣମାନଙ୍କର ଆରାଥମେଟିକ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସେ, ତ ମୁଖ୍ୟତଃ ଆପଣଙ୍କର ଯଦି ପରସେଣ୍ଟେଜ କ୍ଲିୟର ଅଛନ୍ତି, ତ ଆପଣମାନଙ୍କର ଅଲଗା ଚାପ୍ଟର ଗୁଡ଼ିକ ମଧ୍ୟ କ୍ଲିୟର ହେଇପାରିବେ। ତେଣୁ ନିହାତି ଭାବରେ ପରସେଣ୍ଟେଜଟା ଭଲସେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ପୁରା ବେସିକ୍ ଲେବୁଲରୁ ଆରମ୍ଭ କରିକି ପୁରା ହାଇ ଲେଭେଲ୍ ପର୍ଯ୍ୟନ୍ତ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ, ତା ମାନେ ବହୁତ ହାଇ ଲେଭେଲର ନୁହେଁ, ମାନେ ଯେଉଁ ଲେଭେଲ୍ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସିପାରିବ ସେଇ ଲେଭେଲକୁ ବେସିକ୍ରୁ ପୁରା ଆରମ୍ଭ କରିବି, ହାଇ ଲେଭେଲ୍ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତ ଏଇଟା ଆପଣମାନଙ୍କ କ୍ଲାସ୍ ଫାଷ୍ଟ ହେବ। ତ ନିହାତି ଭାବରେ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଆମେ ରେଗୁଲାର ଆମର ଯେଉଁ ଚାପ୍ଟର ଗୁଡ଼ିକ କମ୍ପ୍ଲିଟ୍ କରିବା, ଆଉ ଯେଉଁ ରହିଛି ଆମେ ଅଲରେଡ଼ି ଆମର ପରମିଟେସନ୍ କମ୍ବିନେସନ୍ ଚାପ୍ଟର ସାରି ଦେଇଛନ୍ତି, ଠିକ୍, ପ୍ରୋବାବିଲିଟି ସାରି ଦେଇଛନ୍ତି, ଆଉ ଆପଣଙ୍କ ନମ୍ବର ସିଷ୍ଟମର ଦୁଇଟା ତିନିଟା କ୍ଲାସ୍ ହେଇଛି, ଆଉ ଗୋଟେ ଦୁଇଟା କ୍ଲାସ୍ କରିବା। ଆଉ ତାପରେ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ରହିଛି, ଷ୍ଟାଟିଷ୍ଟିକ୍ସଟା ପୁରା ଫୁଲ୍ କମ୍ପ୍ଲିଟ୍ କରିବା, ପଲିନୋମିଆଲ ଆଉ ଆପଣମାନଙ୍କର ଯେଉଁଟାକି ଇକ୍ୱେସନ୍ ରହୁଛି ସେଗୁଡ଼ିକ ଆମେ ସାରିବା। ତେଣୁ ନିହାତି ଭାବରେ ସପୋର୍ଟ କରନ୍ତୁ। ଗୋଟେ ଦୁଇଟା ତିନିଟା କ୍ଲାସ୍ ଭିତରେ ଆମେ ପରସେଣ୍ଟେଜ କମ୍ପ୍ଲିଟ୍ କରିବା। ବେଶୀ ମାନେ ଭିତରକୁ ମାନେ ଗଭୀର ହେଇକି ବେଶୀ କ୍ୱେଶ୍ଚନ୍ ଡିସ୍କସନ୍ କରିବାର ନାହିଁ। ଜଷ୍ଟ ଆମେ ଯେଉଁ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ର, ଏକ୍ଜାମ୍ ପାଟର୍ନ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାକୁ ଟିକେ ବେସିକ୍ ଜାଣିବା, ତାପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆଜିର କ୍ଲାସ୍ଟା ହେଉଛି ଆପଣଙ୍କର ପରସେଣ୍ଟେଜର ଫାର୍ଷ୍ଟ କ୍ଲାସ୍। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଗୋଟିଏ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖନ୍ତୁ ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖନ୍ତୁ। ତ କ୍ୱେଶ୍ଚନ୍ ନମ୍ବର 1 ଆମେ କ୍ୱେଶ୍ଚନ୍ କରିବା, ତା ସହିତ କନସେପ୍ଟ ମଧ୍ୟ ଜାଣିବା। ତ କ୍ୱେଶ୍ଚନ୍ ନମ୍ବର 1 କହିଛି express each of the following as a fraction. ତ କ୍ୱେଶ୍ଚନ୍ ଆସେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ, ଆଉ ଗୋଟେ ହେଲା ପରସେଣ୍ଟେଜ ଟୁ ଫ୍ରାକ୍ସନ୍। ଠିକ୍ ଅଛି। ଆମେ ବର୍ତ୍ତମାନ 56% ହେଲା କେତେ ଆମର ଫ୍ରାକ୍ସନ୍ରେ କନଭର୍ଟ କରିବାର ଅଛି। ତାହେଲେ ପରସେଣ୍ଟେଜ ମାନେ ଆପଣମାନଙ୍କର ହେଉଛି ପ୍ରତିଶତ, ଯଦି ଆମେ ଓଡ଼ିଆରେ କୁହନ୍ତି କ'ଣ ନା ପ୍ରତିଶତ। ପ୍ରତିଶତ ମାନେ କ'ଣ? 100ରୁ କେତେ, ବୁଝି ହେଉଛି କି? 100ରୁ କେତେ, per means by, cent means 100, ତାହେଲେ 100ରୁ କେତେ ଯେଉଁଟାକି ଆମେ ସେଇଟା କୁହନ୍ତି ପରସେଣ୍ଟେଜ, ବୁଝିହେଲା? ସେଇଭଳିଆ ଯଦି 56% କରିବା, 56% ମାନେ 56 ଡିଭାଇଡେଡ଼ ବାଇ 100। ତାହେଲେ 56ଟାକୁ ଆମେ ଯଦି କାଟିବା, ତାହେଲେ 4 କାଟିଲେ 14 ଚଉ 56, 4 କାଟିଲେ 25 ଚଉ 100। ତାହେଲେ ଏଟାକୁ ଯଦି ଆମେ ଫ୍ରାକ୍ସନ୍ରେ ଲେଖିବା 14 ବିଭକ୍ତ 25, ବୁଝିହେଲା? କ୍ଲିଅର? ତାପରେ 4%, 4% କେମିତି ଲେଖିବା? 4/100, ପରସେଣ୍ଟ ମାନେ ପର ବିଭକ୍ତ 100 ହେଇଗଲା। ତେଣୁ ଆମେ 4/100 କାଟିଦେଲେ 25 ଚଉ 100 ମାନେ 1/25, ବୁଝିହେଲା କି ନାହିଁ? ତାପରେ ଆମେ ଦେଖିବା 0.6%। 0.6% ଆମେ ଲେଖିବା କେମିତି? 0.6/100, ବୁଝିହେଉଛି କି? ତ ଏଇଟା ଆମେ ଯେହେତୁ ଉପରେ ଗୋଟେ ଦଶମିକ ବିନ୍ଦୁ ଅଛି, ଆମେ କ'ଣ କରିବା ନା ଉପରେ ଗୋଟେ 10 ଗୁଣ ଦେବା, ତଳେ ଗୋଟେ 10 ଗୁଣ ଦେବା। ଉପରେ 10 ଗୁଣିଲେ କେତେ ହେବ? 6 ହେଇଯିବ। ଆଉ ତଳେ ଗୋଟେ 10 ଗୁଣ ଦେଲେ 0 ହେଇଯିବ, ଆଉ ଗୋଟେ 0 ବଜିବ, ବୁଝି ହେଉଛି କି? କ୍ଲିଅର? ତାହେଲେ 6/1000, 6/1000କୁ ଆମେ ଯଦି ଲେଖିବା, ତ ଆମେ ଯଦି ଫ୍ରାକ୍ସନ୍ରେ ଲେଖିବା ତାହେଲେ ଛୋଟ କରିଦେବା, 3 ବାଇ 2ର କାଟିଦେଲେ 3 ହେଲା, 2ର କାଟିଦେଲେ 50, 500, ତାହେଲେ 3/500 ହେବ, ବୁଝିହେଲା କି ନାହିଁ? ତାପରେ ସେମିତି ଅଛି 4 ନମ୍ବର ଆଇଭିର କ'ଣ ଅଛି 0.08%, ସେମିତି 0.08 ଲେଖିବା ଡିଭାଇଡେଡ଼ ବାଇ 100। ଠିକ୍ ଅଛି। ତ ଏଟାକୁ ଲେଖିଲେ କ'ଣ ହେବ ନା ଆମେ ଉପରେ କ'ଣ କରିଦେବା, ଯେହେତୁ ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ଆମେ ଦୁଇଟା ଶୂନ ଗୁଣିଦେବା, ଗୁଣିଦେଲେ କେବଳ 8 ହେଇଯିବ, ଏବଂ ଦୁଇଟା ଶୂନ ହେଲେ ତଳେ ଆମର ସେଭଳିଆ ଦୁଇଟା ଶୂନ ବଢ଼ିଯିବ, ବୁଝିହେଲା? ଏଟାକୁ କାଟିଦେଲେ କେତେ ହେବ? ଆମେ ଏଟାକୁ କାଟିବା କେତେ? 8ର କାଟିବା, ଠିକ୍ ଅଛି। 8ର କାଟିଦେଲେ କେତେ ହେବ ନା 8ର ହେଲେ ଯେଉଁଟାକି 1/1250, 125 ଅଷ୍ଟା ହେଉଛି 1000, ତେଣୁ 1/1250, ତାର ଫ୍ରାକ୍ସନ୍ ଫର୍ମ ହେବ ଏମିତି। କ୍ଲିଅର? ବୁଝିହେଲା କି ନାହିଁ? ତାପରେ ନେକ୍ସଟ ଯିବା। ତାପରେ କ'ଣ କହୁଛି, ଏଇଟା ଆମର ରେଲୱେରେ ଆସିଥିଲା କ୍ୱେଶ୍ଚନ୍, ଯେଉଁଟାକି ଦେଖନ୍ତୁ express each of the following as a decimal. ତ ଆମର ପରସେଣ୍ଟେଜ ଗୋଟେ ହେଲା ପରସେଣ୍ଟେଜ ହେଲା, ଆଉ ଗୋଟେ ହେଲା ଫ୍ରାକ୍ସନ୍, ଆଉ ଗୋଟେ ହେଲା ଡେସିମାଲ। ତ ଏଇଗୁଡ଼ିକ କନଭର୍ଟ କରିବା ଆମେ ଶିଖିବା ଦରକାର। ତ କନଭର୍ଟ କରିବା ଯଦି ଶିଖୁଛନ୍ତି ତ ଆମେ କ୍ୱେଶ୍ଚନ୍ କରିବା ବହୁତ ଇଜି ହେଇଯିବ। ଦେଖନ୍ତୁ 6%ଟାକୁ ଆମେ ଯଦି ଡେସିମାଲ କନଭର୍ଟ କରିବା, ତ ପ୍ରଥମେ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା, ପରସେଣ୍ଟେଜରୁ ଫ୍ରାକ୍ସନ୍ କନଭର୍ଟ କରିବା, ଫ୍ରାକ୍ସନ୍ରୁ ଡେସିମାଲକୁ କନଭର୍ଟ କରିବା। ତାହେଲେ 6% ହେଇଯିବ 6/100। ବୁଝିଲା କି ନାହିଁ? ଏଇଟା ହେଲା ଆମର କ'ଣ ଫ୍ରାକ୍ସନ୍ରେ। ତ ବର୍ତ୍ତମାନ ତାକୁ ଡେସିମାଲ କନଭର୍ଟ କରିବାର ଅଛି। ଡେସିମାଲ କନଭର୍ଟ କଲେ କ'ଣ ହେବ ନା ତଳେ ଯେତେଟା ଶୂନ ଥିବ, ଉପରେ ସେତେଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ପଡ଼ିବ। ତାହେଲେ ତଳେ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ପଡ଼ିବ। ତେଣୁ ଯେହେତୁ ଗୋଟେ ଅଙ୍କ ଅଛି 6, ତେଣୁ ଆଉ ଗୋଟେ ଶୂନ ବସିଯିବ, ତେଣୁ ଏଇଟା ହେଇଯିବ 0.06। ବୁଝିଲା? ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସିଲା। ସେମିତି ଆପଣମାନେ ଟ୍ରାଏ କରନ୍ତୁ 28%। ତ 28% କେମିତି ହେବ? ଯେହେତୁ ଦୁଇଟା ଅଙ୍କ ଅଲରେଡ଼ି ଅଛି, ତଳେ ଦୁଇଟା ଶୂନ ଅଛି, ତାହେଲେ 0.28। ବୁଝିଲା କି ନାହିଁ? ସେମିତି ଆମେ ଯଦି କହିବା 0.2%, 0.2%, ତ ଏଇଟାକୁ ଆମେ ଲେଖିଲେ କେମିତି ଲେଖିବା? ଏମିତି ଲେଖିବା। ତ ଏଇଟାକୁ ଲେଖିଲେ କ'ଣ ହେବ? ଉପରେ ଆମର ଦଶମିକ ବିନ୍ଦୁ, ମାନେ ଆମର କ'ଣ କରିବାର ଅଛି? ଆମର ପଏଣ୍ଟରେ କାଢ଼ିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା? 2 ବାଇ 1000 କରିଦେବା। ହେଲା, 1000 କରିଦେବା। ଏଇଟାକୁ ଆମେ ତିନିଟା ଶୂନ ଅଛି, ତାହେଲେ ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ। ତିନିଟା ଅଙ୍କ ମାନେ ଦୁଇଟା ଅଙ୍କ, ଗୋଟେ ଅଙ୍କ ଅଛି 2 ରହିଲା, ଦୁଇଟା ଶୂନ ବସେଇ ଦେଲେ ସେଥିପାଇଁ ତାହେଲେ 0.002। ତ ଆପଣ ଏଇଥିରୁ ମଧ୍ୟ ଡାଇରେକ୍ଟ କରିପାରିବେ। କେମିତି ଡାଇରେକ୍ଟ କରିବେ? ଯେହେତୁ ପଏଣ୍ଟ ପରେ ଆମର ଦୁଇଟା ଅଙ୍କ ବସିବାର ଅଛି, ବୁଝି ହେଉଛି କି? ଯେହେତୁ ଆମେ ଦୁଇଟା ଅଙ୍କ ବସେଇବା, ହେଲା, ଯେହେତୁ ଦୁଇଟା ଅଙ୍କ ବସେଇବା, ଯେହେତୁ ଦଶମିକ ବିନ୍ଦୁ ଅଛି, ଦୁଇଟା ଅଙ୍କ ବସେଇଦେବା, ଡାଇରେକ୍ଟ ଦୁଇଟା ଶୂନ ବସେଇଦେବା। ବୁଝି ହେଉଛି କି? ସେଭଳିଆ ଆପଣ କଲେ ଆରାମସେ ଜାଣିପାରିବେ। ଆରାମସେ ଆସ୍ତେ ଆସ୍ତେ କଲେ। ଦେଖନ୍ତୁ, ମୁଁ ଦେଖନ୍ତୁ 0.04% କରିବାର ଅଛି, ତେଣୁ 0.04% ଡିଭାଇଡେଡ଼ ବାଇ 100 ହେଲା। ତ ଏଇଟା ଡାଇରେକ୍ଟ କେମିତି କରିବି? ତ ଆମର ଏଠି ଦୁଇଟା ଅଙ୍କ ଅଛି, ତଳେ ଦୁଇଟା ଶୂନ ଅଛି, ତାହେଲେ ଟୋଟାଲ୍ ଚାରିଟା ବସିଯିବ। ତେଣୁ ଟୋଟାଲ୍ ଚାରିଟା ବସିଯିବ। ଯେହେତୁ ଦୁଇଟା ଅଛି, ତେଣୁ ଆମେ ଦୁଇଟା ଶୂନ ବସେଇଦେବା ଏକ୍ସଟ୍ରା, ଆଉ 04 ଲେଖିଦେବା। ତାହେଲେ 0.0004। ବୁଝିଲା କି ନାହିଁ? ତମେ ଡାଇରେକ୍ଟ କନଭର୍ଟ କରିପାରିଲେ। ଯଦି ଆପଣ ଡାଇରେକ୍ଟ କନଭର୍ଟ କରିପାରୁନାହାନ୍ତି, ତ ଫାଷ୍ଟ ଲେଖିବେ କ'ଣ ନା 4 ବାଇ, ଯେହେତୁ ଆମେ ଉପରେ କ'ଣ କରିବା, ଦଶମିକ ହଟେଇବା ଲାଗି ଦୁଇଟା ଶୂନ ଗୁଣିବା ବା 100 ଗୁଣିବା, ତଳେ ଉପରେ ତଳେ ମଧ୍ୟ ସେଇଭଳିଆ ଦୁଇଟା ଶୂନ ବଢ଼ିଯିବ। ତାହେଲେ ଏଇଟା ହେଇଯିବ କେତେ? 0.0004। ବୁଝିଲା କି ନାହିଁ? ତ ଆମେ ଶିଖିଲେ ବର୍ତ୍ତମାନ fraction to decimal, decimal to fraction, ହେଲା। ତ ତାପରେ ଆମେ ଶିଖିବା କ'ଣ ନା ଆଉ କିଛି ଜିନିଷ ନୂଆ ଶିଖିବା। କ'ଣ ନା ଆମେ ଫ୍ରାକ୍ସନ୍ ଟୁ ଶିଖିବା କ'ଣ? ପରସେଣ୍ଟେଜ। ଫ୍ରାକ୍ସନ୍ ଟୁ ପରସେଣ୍ଟେଜ। ତାମାନେ ଆମର ଅଛି 23/36, 23/36। ତାହେଲେ ପରସେଣ୍ଟେଜ କରିବା ଯେତେବେଳେ ଆମେ କୌଣସି ଫ୍ରାକ୍ସନ୍କୁ ପରସେଣ୍ଟେଜ କରୁଛନ୍ତି, କୌଣସି ଫ୍ରାକ୍ସନ୍କୁ ଯେତେବେଳେ ଆମେ ପରସେଣ୍ଟେଜରେ କନଭର୍ଟ କରୁଛନ୍ତି, ଆମେ କ'ଣ କରିବା? ଗୁଣନ 100 କରିବା। ଗୁଣନ 100 କଲେ ଆମେ ପରସେଣ୍ଟେଜ ପାଇପାରିବା। ତେଣୁ ସେମିତି କ'ଣ କରିବା? 23/36, ତାହେଲେ 23/36ରେ କ'ଣ କରିବା? ଆମେ 100 ମଲ୍ଟିପୁଲ୍ କରିବା। ତ 100 ମଲ୍ଟିପୁଲ୍ କଲେ କ'ଣ ହେବ? ଦେଖନ୍ତୁ, ଏଇଟା ଆମେ 4 କାଟିବା, 4 ନୂଆ 36, ଏଇଟା 4 କାଟିଲେ ଏଇଟା ହେଲା 25 ଚୁ 100। ତ ବର୍ତ୍ତମାନ 25ରେ 23 ଗୁଣିବା, ଠିକ୍ ଅଛି? 25ରେ 23 ଗୁଣିବା, 25 ତିରି 75, 5 ନେଲା 7, 25 ଦୁନେ 50, 7 57। ତାହେଲେ 575 ଡିଭାଇଡେଡ଼ ବାଇ କ'ଣ ହେବ? 9 ହେଇଯିବ। ତ ଏଇଟାକୁ ଆମେ, ଏଇଟା ହେଲା କ'ଣ ଫ୍ରାକ୍ସନ୍ରେ କଲେ। ଯେହେତୁ ଏଇଟା ଗୋଟେ ଆମର କ'ଣ ହେଉଛି ନା ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ଅପକୃତ ଭଗ୍ନାଂଶ। ଯେହେତୁ ଏଇଟା ଗୋଟେ ଅପକୃତ ଭଗ୍ନାଂଶ ଅଛି, ତ ତାକୁ ଆମେ କ'ଣ କରିବା? ମିକ୍ସ, ମାନେ ଯେଉଁଟାକି ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା, ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିବା। ଗୋଟେ ହେଲା ପ୍ରପର ଫ୍ରାକ୍ସନ୍, ଆଉ ଗୋଟେ ହେଲା ଇମ୍ପ୍ରପର ଫ୍ରାକ୍ସନ୍। ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ମିକ୍ସଡ ଫ୍ରାକ୍ସନ୍। ତ ଏଟାକୁ ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିବା। କ'ଣ କରିବା? ନଅର କାଟିବା, ନଅର କାଟିଲେ 9 ସୁ 54, 54 ହେଲେ ଆମର ହେଲା କେତେ? 35। 35 ହେଲେ 9 ତିରି 27, 27, 35 27 ଗଲେ ଗୋଟେ 8। ତାହେଲେ ଆମର ହେଲା କେତେ? 8/9। ତାହେଲେ 63.8/9 ପରସେଣ୍ଟେଜ। ବୁଝିଲା କି? ପରସେଣ୍ଟେଜ କାଟିଦେଲେ ଏଇଟା ଡାଇରେକ୍ଟ ଆମେ କ'ଣ କଲେ? ପରସେଣ୍ଟେଜର କାଟିଦେଲେ। କ୍ଲିଅର? ବୁଝିଲା କି ନାହିଁ? ତ ସେମିତି ଆମର କହିଛି 0.004%। ଆମେ ଏଇଟା ଆମର କ'ଣ ଅଛି? ଡେସିମାଲ ଅଛି, ତାକୁ ଆମେ କ'ଣ କରିବା? ପରସେଣ୍ଟେଜ କରିବା। ପରସେଣ୍ଟେଜ କଲେ କ'ଣ କରାଯାଏ? 100 ମଲ୍ଟିପୁଲ୍ କରାଯାଏ। ତାହେଲେ ଆମେ କ'ଣ କରିବା ନା 0.004 ବାଇ ଆମର ଇଣ୍ଟୁ କ'ଣ କରାଯିବ? 100 ଗୁଣାଯିବ, 100 ଗୁଣାଯିବ। ଠିକ୍ ଅଛି? 100 ଗୁଣାଯିବ ମାନେ ଦେଖନ୍ତୁ, 100 ଗୁଣିଗଲେ କ'ଣ ହେବ? ଏଇ ଦୁଇଟା ଦଶମିକ ବିନ୍ଦୁ ଏଠି ପଳେଇ ଆସିବ। ତାହେଲେ ଏଇଟା କ'ଣ ହେଇଯିବ ନା 0.4%। ଯେହେତୁ ଆମର ମନେ ରଖନ୍ତୁ, ଯେତେବେଳେ ମନେକର ଆମେ କହିବା 8.4, 8.4 ଆମେ ଯଦି 10 ଗୁଣୁଛନ୍ତି, ତାହେଲେ ଆମେ କେତେ ହେଇଯିବ? 84 ହେଇଯିବ। କାହିଁକି ନା ଗୋଟିଏ ଦଶମିକ ବିନ୍ଦୁର ଗୋଟିଏ ଶୂନ ହେଲେ ଗୁଣା ହେଲେ କଟିଯିବ। ଯଦି ହରା ହେଇଥାନ୍ତା, ତାହେଲେ ପଛକୁ ପଳେଇ ଆସିଥାନ୍ତା। ଗୁଣା ହେଲେ ଆଗକୁ ଯିବ। ମନେ ରଖିଥାନ୍ତୁ, ଗୁଣା ଗଲେ ଦଶମିକ ବିନ୍ଦୁଟା ଆଗକୁ ଯିବ ଏବଂ ହରା ଗଲେ ଦଶମିକ ବିନ୍ଦୁଟା ପଛକୁ ଆସିବ। ଏଇଟା ହେଲା ହରଣ ପାଇଁ, ଏଇଟା ହେଲା ଗୁଣନ ପାଇଁ। ଯେଉଁମାନେ ବେସିକ୍ ଜିନିଷ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ମୁଁ ତାକୁ କହିଦେଉଛି। ବୁଝିହେଲା କି ନାହିଁ? ତ ଏଇଟା ହେଲା ଆମର 0.44%। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆମର କାଲକୁଲେସନ୍ କରିବାର ଅଛି। ଏଇଟା ବ୍ୟାଙ୍କ ପିଓର କ୍ୱେଶ୍ଚନ୍ ଆସିଥିଲା। ତ ଏଇ କ୍ୱେଶ୍ଚନଟା ଆପଣମାନେ କରିବେ କେମିତି? ଏଇଟା କରିବା ଆଗରୁ ଆପଣଙ୍କୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ ମନେ ରଖିବାକୁ ପଡ଼ିବ? ତ ମୁଁ କିଛି ଜିନିଷ ଆପଣମାନଙ୍କୁ କହୁଛି, ତ ଆପଣମାନେ ମନେ ରଖନ୍ତୁ, ଯାହାଦ୍ୱାରା କି ବହୁତ ଶୀଘ୍ର କ୍ୱେଶ୍ଚନ୍ ଗୁଡ଼ିକ କରିପାରିବେ। ହେଲା, ମନେକର ମୁଁ କହିବି, ମନେକର ଆମେ ଦେଖିବା ଯେଉଁଟାକି ଆମର 1%। 1% ମାନେ କ'ଣ? 1 ବିଭକ୍ତ 100। ଯଦି ମୁଁ କହିବି 100%, 1% କହିବିନି, ମୁଁ କହିବି ମନେକର 100%। ମୁଁ କହିବି 100%, ଠିକ୍ ଅଛି। 100%, 100%ଟା କେତେ ନା 100%ଟା କହିଲେ 1, ବୁଝିଲା? 100%ଟା କହିଲେ 1। ମୁଁ ତାପରେ କହିବି 75%, 75%, ତାହେଲେ 75 ବିଭକ୍ତ 100। ତ 75 ବିଭକ୍ତ 100 ଯଦି କରିବା, ତା କାଟିଦେଲେ ହେବ କେତେ? 3 ବିଭକ୍ତ 4। ଏଇଟା ପରସେଣ୍ଟେଜ ଯେତେବେଳେ ଦେଇଥିବ, 75% ଦେଇଥିବ ମାନେ ଡାଇରେକ୍ଟ ଆପଣଙ୍କ ମାଇଣ୍ଡରେ ଆସିବା ଦରକାର 3 ବିଭକ୍ତ 4। ଯଦି ମୁଁ କହିବି 50%, ତାହେଲେ 50 ବିଭକ୍ତ 100, ତ ଡାଇରେକ୍ଟ ଆପଣମାନଙ୍କ ମାଇଣ୍ଡରେ ଆସିବା ଦରକାର 1 ବିଭକ୍ତ 2। ବୁଝିହେଲା କି? ଏଇଟା ହେଲା ପରସେଣ୍ଟେଜ, ଏଇଟା ହେଲା ଫ୍ରାକ୍ସନ୍। ତ ସେମିତି ମୁଁ କହିବି 25%, ଯେଉଁଟାକୁ ମନେ ରଖିବା ଦରକାର, ମୁଁ ସେଇଟା କହୁଛି। 25% ଏଟା କି 25 ବିଭକ୍ତ 100, ଏଟା କି 1 ବିଭକ୍ତ 4। ସେମିତି ମୁଁ କହିବି 20%, 20% କହିବି, ତ 20%ଟା କେତେ? 1 ବିଭକ୍ତ 5। ବୁଝିହେଲା? ତ ଏଇଗୁଡ଼ିକ ଆପଣମାନେ ମନେ ରଖିବେ। ତାପରେ ଆଉ କିଛି ଜିନିଷ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଏଇଟା ଗଲା ଇଜି ଜିନିଷ। ତ ଆଉ କିଛି କିଛି ଜିନିଷ ଟିକେ ଡିଫିକଲ୍ଟ ଜିନିଷ ମନେ ରଖିବେ, ଯେଉଁଟାକି ମୁଁ କହୁଛି। ମନେକର 40% ହେଲା, 40% ମାନେ 40 ବିଭକ୍ତ 100। ତ ଡାଇରେକ୍ଟ 40% ଅଛି ମାନେ ଆପଣଙ୍କୁ ଭାବିଦେବେ 2 ବିଭକ୍ତ 5 ଅଛି। ବୁଝିହେଲା? ତାପରେ ମୁଁ କହିବା ଆଉ କିଛି ଜିନିଷ, ମନେକର କହିବି 33.1 ବିଭକ୍ତ 3, ଏଇଟା ପରସେଣ୍ଟେଜ ଅଛି, ତାକୁ ଏଟାକୁ ଫ୍ରାକ୍ସନ୍ରେ କରିଦେଲେ କେତେ ହେବ? 1 ବିଭକ୍ତ 3 ହେଇଯିବ। ବୁଝିହେଲା? ତ ମୁଁ କହିବି 16.2 ବିଭକ୍ତ 3%। ତ ଏଇଟାକୁ ଯଦି ଆମେ ଫ୍ରାକ୍ସନ୍ରେ କରିଦେବା, ଏଇଟା ହେଇଯିବ କେତେ ନା 1/6 ହେଇଯିବ। କ୍ଲିଅର? ଆଉ କିଛି ଜିନିଷ ମନେ ରଖନ୍ତୁ। ଆଉ କିଛି ଜିନିଷ 6 ପୂର୍ଣ୍ଣାଙ୍କ, ଯେଉଁଟାକୁ ଡେଫିନେଟଲି ଏକ୍ଜାମରେ ଆସୁଛି। ତ ଏଇଗୁଡ଼ିକ ଆପଣ ମନେ ରଖିଦେଲେ ମାନେ ବହୁତ ଇଜିରେ ସାଙ୍ଗେ ସାଙ୍ଗେ କରିପାରିବେ। କେମିତି କରିବେ ଦେଖ, ୟୁଜ୍ କରାଯିବ ଜାଣିପାରିବେ। ହେଲା, ଯେତିକି କହୁଛି ଆପଣମାନେ ସେତିକି କେବଳ ମନେ ରଖନ୍ତୁ। ତାହେଲେ 6.1/4%ଟା କାଟିଦେଲେ କେତେ ହେବ? 1/16। ବୁଝିହେଲା? ଆଉ ଆପଣଙ୍କର ଅଛି ଆଉ ଗୋଟେ 12.5%, ଯେଉଁଟାକି 12.1/2%। 12.5%ଟା କରିଦେଲେ କେତେ ହେବ ନା 1/8, 1/8 ହେବ। ବୁଝିହେଲା? ଆଉ ଗୋଟେ ଅଛି ଆପଣମାନଙ୍କର, ଆଉ ଗୋଟେ 9.1 ବିଭକ୍ତ 11, 9.1 ବିଭକ୍ତ 11%। ତ ଏଇଟାକୁ ଆମେ ଫ୍ରାକ୍ସନ୍ରେ ଯଦି କରିଦେବା, 1/11 ହେବ। 12 ନମ୍ବର ପଏଣ୍ଟରେ ଲେଖନ୍ତୁ, 11.1/9% ଥିଲେ ତ ଏଇଟା କେତେ ହେଇଯିବ? 1/9 ହେଇଯିବ। ତ ଏତିକି ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ହେଲା, ତ ନେକ୍ସଟ ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ କରିବେ, ଏଇଠି ଦେଖନ୍ତୁ କେତେ ଫାଷ୍ଟଲି ଆପଣମାନେ କରିପାରିବେ। ହେଲା, ଦେଖନ୍ତୁ ଏଇଠି ଆପଣ ଏଇ ଜିନିଷଟାକୁ ପୁରା ମାଇଣ୍ଡରେ ରଖନ୍ତୁ। 100%ଟା 1, 75%ଟା 3/4, 50%ଟା 1/2, 25%ଟା 1/4, 25%ଟା 1/4, 20%ଟା 1/5, 40%ଟା 2/5, 33.1/3%ଟା 1/3, 16.2/3%ଟା 1/6, 6.1/4%ଟା 1/6, 16 1/16, 12.1/2%ଟା 1/8, 9.1/11%ଟା 1/11, 11.1/9%ଟା 1/9। ତ ଏତିକି ଜିନିଷ ଆପଣମାନେ ମନେ ରଖନ୍ତୁ। ଆଉ ଯେତେବେଳେ ୟୁଜ୍ କରାଯିବ ତ ଆଉ କେଉଁ ଗୁଡ଼ାକ ମନେ ରଖିବାକୁ ପଡ଼ିବ ମୁଁ କହିଦେବି, କିନ୍ତୁ ଏତିକି ନିହାତି ଆପଣମାନେ ମନେ ରଖିବାକୁ ପଡ଼ିବ। ନିହାତି ଏତିକି ଜିନିଷ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯଦି ଆପଣମାନେ ମ୍ୟାଥମେଟିକ୍ସରେ 50ରୁ 50 ଆଣିବାକୁ ଚାହୁଁଛନ୍ତି। କାହିଁକିନା ଏଇ ଜିନିଷ ଗୁଡ଼ିକ ଦେଖ, କେବଳ ପରସେଣ୍ଟେଜ ନୁହେଁ, ପ୍ରଫିଟ୍ ଆଣ୍ଡ ଲସ୍ ଆପଣମାନଙ୍କର ଯେଉଁଟାକି ରହୁଛି ଆମର ଡିସକାଉଣ୍ଟ କ୍ୱେଶ୍ଚନ୍, CI, SI ସବୁଥିରେ ଲାଗିଯିବ, ସବୁଥିରେ ଏଇ ଟାଇପ୍ର ଲାଗିଯିବ। ଯଦି ଆପଣମାନେ ଏଇଟା ମନେ ରଖିଛନ୍ତି, ଦେଖିବେ କେତେ ଇଜିରେ ଆପଣମାନେ କରିପାରିବେ କ୍ୱେଶ୍ଚନ୍। ଖାଲି ଏତିକି ଜିନିଷ ମନେ ରଖିଥାନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ଅଛି 70% of 320 plus 45% of 240। ତ ଏତିକି ଆମର ସଲ୍ଭ କରିବାର ଅଛି, ବୁଝିହେଉଛି ତ? ଆମର 70% ମାନେ 70 ବିଭକ୍ତ 100 ଇଣ୍ଟୁ 320 ଲେଖିଲେ, 320 ଲେଖିଦେଲେ, 320 ପ୍ଲସ୍ 45%କୁ। ଦେଖନ୍ତୁ, 70% ଲେଖିଲେ 70 70 by 100 into 320, 320, 320 ଲେଖିଲେ, ପ୍ଲସ୍ 45% ଲେଖିଲେ 45 ବିଭକ୍ତ 100 ଅଫ୍ 240 ଲେଖିଦେଲେ 240। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ସଲ୍ଭ କରିବା। ତ ଦୁଇଟା ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ବୁଝିହେଲା? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତ ଆମର ଏଟା ହେଲା କେତେ? 7 ଇଣ୍ଟୁ 32, 7 ଦୁନେ 14, 4 ହେଲା 1, 7 21, 1 22, 224 ପ୍ଲସ୍ ଏଇଟା କାଟିବା ଯଦି ଆମେ, ଦୁଇର କାଲେ 2 ପଞ୍ଚା 10, ଏଇଟା ଦୁଇର କଲେ 12, ଏଇଟା ପାଞ୍ଚ କଲେ 5 ନୂଆ 45, 12 ନୂଆ ହେଲା 108। ତେଣୁ ଏଇଟା କେତେ ହେଲା? 224 ପ୍ଲସ୍ 108, 332 ହେଲା। ତ ୟା ରାଇଟ୍ ଆନ୍ସର୍ ହେଲା କ'ଣ? 332। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଏଇଟା କ'ଣ ଅଛି ଦେଖନ୍ତୁ, 16.2/3%। ମୁଁ ସେଇଥିପାଇଁ ଲିଭେଇଦେଲି। 16.2/3%। ମୁଁ କ'ଣ କହିଥିଲି? 16.2/3%ଟା କେତେ? 1/6। ତ ଡାଇରେକ୍ଟ ଆପଣମାନେ ଏଇଟାକୁ ନ ଲେଖିକି 1/6 ଲେଖିଦେଲେ ଇଣ୍ଟୁ 600। ମୁହେଁ ମୁହେଁରେ କରିପାରିବେ। ଯଦି ଆପଣମାନେ ଦେଖିଦେବେ, ଖାଲି ମୁହେଁ ମୁହେଁରେ କରିପାରିବେ। ତାପରେ 33.1/3, 1/3 ଇଣ୍ଟୁ 180। ତ ଏଇଟା କାଟିଦେଲେ କେତେ ହେବ? 100 ହେଇଯିବ। ଏଇଟା କାଟିଦେଲେ କେତେ ହେବ? 60 ହେଇଯିବ। 100ରୁ 60 ଗଲା କେତେ? 40। ତ କେତେ ଶୀଘ୍ର ଆପଣମାନେ 40 ପାଇଗଲେ। ଆପଣ ଏଇଟା ଲେଖିକି କରିଥାନ୍ତେ, ବହୁତ ସମୟ ଲାଗିଥାନ୍ତା। ତେଣୁ ଆପଣମାନେ ଏଇଟା ଖାଲି ମାଇଣ୍ଡରେ ରଖିଦେଲେ 1/6 ଇଣ୍ଟୁ 600, ତେଣୁ 100 ମାଇନସ୍ 1/3ର 180 ହେଲେ 60, ତେଣୁ 100 ମାଇନସ୍ 60 ହେଲା 40। ତ ଆରାମସେ କରିପାରିବେ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ କହିଲି, ତାକୁ ଆପଣମାନେ ମନେ ରଖିବେ। ନେକ୍ସଟ ଯିବା। ଦେଖନ୍ତୁ, 2 is what percent of 50? 2 is what percent of 50? ତାହେଲେ ଦୁଇଟା 50ର କେତେ ପରସେଣ୍ଟ? ସେ ଯାହା କହିଛି ସେଇ ଅନୁସାରେ ଲେଖିବା। 2 is what percent of 50? 2 is ଦୁଇଟା 50ର କେତେ ପରସେଣ୍ଟ? ତାହେଲେ 2/50 ଇଣ୍ଟୁ 100। ବୁଝି ହେଉଛି? ଏଟା କାଟିଦେଲେ କେତେ ହେବ? 50 ଦୁନେ 100, 2 ଦୁନେ 4 ହେଲା। ତାହେଲେ କେତେ ହେଲା? 4। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? 4 ହେବ। ଠିକ୍ ଅଛି, ବୁଝିଲେ କି ନାହିଁ? ତାହେଲେ ଏଇଟା ହେବ କ'ଣ? ଯେହେତୁ 100 ମଲ୍ଟିପୁଲ୍ ହେଇଛି, ତାହେଲେ ହେଲା 4 ପରସେଣ୍ଟେଜ। ତାପରେ କହିଛି 1/2 is what percent of 1/3? 1/2ଟା 1/3ର କେତେ ପରସେଣ୍ଟ? ତ ଆମେ କରିବା 1/2 is 1/3ର, ଭଲସେ ବୁଝିବେ, 1/2 is what percent of 1/3? ତାହେଲେ 1/3ର 1/2ଟା କେତେ ପରସେଣ୍ଟ? ତାହେଲେ ଗୁଣନ କରିବେ 100। ତେଣୁ ବର୍ତ୍ତମାନ ଏଇଟା ଉଲ୍ଟି ଯିବ। ତେଣୁ 1/2, 1/2 ଇଣ୍ଟୁ କେତେ ହେଇଯିବ? 3/1 ହେଇଯିବ, ଇଣ୍ଟୁ 100 ହେଇଯିବ। ତ ଏଇଟା କାଟିଦେଲେ କେତେ ହେବ? 50। ତାହେଲେ 50 ଇଣ୍ଟୁ 3 ଯେଉଁଟାକି 150। ତେଣୁ 150 ପରସେଣ୍ଟେଜ। ବୁଝିଲେ କି ନାହିଁ? ତାପରେ ଦେଖନ୍ତୁ, ଏଇଟା ଅଛି what percentage of 7 is 84? ବଢ଼ିଆ। What percentage of 7, ସେଭେନର କେତେ ପରସେଣ୍ଟ ହେଉଛି 84? What percent of 7, ସେଭେନର କେତେ ପରସେଣ୍ଟେଜ, ସେଭେନର କେତେ ପରସେଣ୍ଟଟା ହେଉଛି 84? ଏଇ ଜିନିଷଟା ଆପଣମାନେ ଲେଖିବା ଦରକାର। What percentage of 7, ସେଭେନର କେତେ ପରସେଣ୍ଟ ଆମେ ଜାଣିନାହାନ୍ତି, ଏକ୍ସ ପରସେଣ୍ଟ ଲେଖିଦେଲେ। ସେଭେନର ଏକ୍ସ ପରସେଣ୍ଟ ହେଉଛି 84। ତ ଆମର ଏକ୍ସ ଭ୍ୟାଲୁଟା କାଢ଼ିବାର ଅଛି। ତ ଆମେ କ'ଣ କରିବା? ତାହେଲେ ଏକ୍ସ ଭ୍ୟାଲୁଟା କାଢ଼ିଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 84 ଗୁଣନ 100 ଡିଭାଇଡେଡ଼ ବାଇ 7 ହେଇଯିବ, କାହିଁକିନା ଏଠି 100ଟା ଡିଭାଇଡ଼ ହେଇଥିଲା, ଏପଟେ ଗଲା ମଲ୍ଟିପୁଲ୍ ହେଲା। ଏଠି 7ଟା ମଲ୍ଟିପୁଲ୍ ହେଇଥିଲା, ଏପଟେ ଗଲା ଡିଭାଇଡ଼ ହେଲା। ଦେନ୍ କାଟିଦେଲେ କେତେ ହେବ? 12 ହେଇଯିବ। 12 ସତା 84, ଏଇଟା ହେଲା 1200। ତ ଏକ୍ସଟା ଭ୍ୟାଲୁ କେତେ ବାହାରିଲା? 1200। ତେଣୁ 1200 ପରସେଣ୍ଟେଜ ହେଲା, 1200 ପରସେଣ୍ଟେଜ। ବୁଝିହେଲା କି ନାହିଁ? କ୍ଲିଅର? ତାପରେ ଦେଖନ୍ତୁ, what percentage of 2 metric ton is 40 quintal? ତାହେଲେ 2 ମେଟ୍ରିକ୍ ଟନ୍ର କେତେ ପରସେଣ୍ଟ ହେଉଛି 40 କୁଇଣ୍ଟାଲ? ତ ଏଇଠି ଆପଣମାନେ ଡାଇରେକ୍ଟ ଲେଖିପାରିବେ। କେମିତି ଲେଖିବେ ଦେଖନ୍ତୁ, ଯେମିତି ଲେଖା ହେଲା ଏଇଟା ଦେଖନ୍ତୁ। ତାମାନେ ଉପର କ୍ୱେଶ୍ଚନଟା ଦେଖନ୍ତୁ, ଥାର୍ଡ଼ I କ୍ୱେଶ୍ଚନଟା। ଥାର୍ଡ଼ I ଯାହା ଅଛି, ଆଇ ବିଟା ସେମ୍ ଅଛି। ତ ଥାର୍ଡ଼ ଆଇଟା ଆପଣମାନେ ଯଦି ବୁଝିପାରୁଛନ୍ତି, ଆଇ ବିଟା ଡାଇରେକ୍ଟ କରିବେ, ହେଲା। ଦେଖନ୍ତୁ, what percentage of 7 is 84? ବୁଝି ହେଉଛି କି? ତାହେଲେ ତାମାନେ 84 ବାଇ 7 ଗୁଣ 100 ଲେଖା ହେଲା। ତ ସେମିତି ଏଟାକୁ ଡାଇରେକ୍ଟ ମଧ୍ୟ ଲେଖିପାରିବେ, ନହେଲେ ଆପଣମାନେ ଏକ୍ସ କରିକି ମଧ୍ୟ ଲେଖିପାରିବେ। ତାହେଲେ ଏଇଟା ଡାଇରେକ୍ଟ ଲେଖିଲେ କେମିତି ହେବ? ଡାଇରେକ୍ଟ ଲେଖିଲା ବେଳେ କ'ଣ ହେବ ନା 40 ବାଇ 2, ବୁଝି ହେଉଛି କି, ଇଣ୍ଟୁ 100। କିନ୍ତୁ ଏଇଠି ଗୋଟେ ଆପଣଙ୍କ ମାଇଣ୍ଡ ରଖିବାକୁ ପଡ଼ିବ, ସିଏ ଏଇଟା ଦେଇଛି କେତେ ମେଟ୍ରିକ୍ ଟନ୍ ହେଲା। 1 ମେଟ୍ରିକ୍ ଟନ୍ଟା ଆପଣମାନଙ୍କ ମାଇଣ୍ଡରେ ରଖିବା ଦରକାର ଅଛି। 1 ମେଟ୍ରିକ୍ ଟନ୍ଟା ହେଉଛି 10 କୁଇଣ୍ଟାଲ। ଯେହେତୁ ଏଇଟା କୁଇଣ୍ଟାଲରେ ଦେଇଛି, ଆପଣଙ୍କୁ ଏଇଟାକୁ କୁଇଣ୍ଟାଲରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଗୋଟେ ମେଟ୍ରିକ୍ ଟନ୍ଟା ହେଉଛି 10 କୁଇଣ୍ଟାଲ। ତେଣୁ 2 ମେଟ୍ରିକ୍ ଟନ୍ଟା କେତେ କୁଇଣ୍ଟାଲ ହେବ? 20 କୁଇଣ୍ଟାଲ ହେବ। ତେଣୁ ଏଇଟା ହେବ 20 କୁଇଣ୍ଟାଲ। ବୁଝିଲା କି ନାହିଁ? ହେଲା। ତେଣୁ 40 ବାଇ 20 ଇଣ୍ଟୁ 100। ଏଇଟା କାଟିଦେଲେ 20 ଦୁନେ 40, 100 ଦୁନେ 200। ତେଣୁ ଏଇଟା ହେବ କ'ଣ? 200 ପରସେଣ୍ଟେଜ। ବୁଝିଲା କି ନାହିଁ? ଆଉ ଥରେ ଦେଖନ୍ତୁ, 1 ମେଟ୍ରିକ୍ ଟନ୍ଟା ହେଉଛି 10 କୁଇଣ୍ଟାଲ, ଲେଖି ରଖନ୍ତୁ। ତାହେଲେ 2 ମେଟ୍ରିକ୍ ଟନ୍ଟା 20 କୁଇଣ୍ଟାଲ। ତେଣୁ 20ର 40, ତାହେଲେ 40 ବାଇ 20 ଇଣ୍ଟୁ 100, ତାହେଲେ 200% ହେବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, question IV, what percentage of 6.5 litre is 130? ତ ସେମ୍ କ୍ୱେଶ୍ଚନ୍ ଅଛି। ତେଣୁ 130 divided by 6.5, 6.5 into 100, ଏତିକି ଲେଖିବା କଥା। କିନ୍ତୁ ଯେହେତୁ ଏଟା ମିଲିଲିଟର ଅଛି, ଏଟା ଲିଟର ଅଛି, ପ୍ରଥମେ ଲିଟରଟାକୁ ମିଲିଲିଟର କନଭର୍ଟ କରିବାକୁ ପଡ଼ିବ। ତାହେଲେ ଗୋଟେ ଲିଟରଟା 1000 ମିଲିଲିଟର, ତାହେଲେ 6.5 ଲିଟରଟା 6.5 ଇଣ୍ଟୁ 1000। କ୍ଲିଅର? ତାପରେ ଆମେ କ'ଣ କରିବା? 130 ବାଇ 6.5ର ଯେତେବେଳେ 1000 ମଲ୍ଟିପୁଲ୍ କରିବା ତ କେତେ ହେବ ନା 650, କେତେଟା ଶୂନ? ତିନିଟା ଶୂନ ଅଛି, ତାହେଲେ ଗୋଟେ ଶୂନ କଟିଯିବ, ଦୁଇଟା ଶୂନ ବଚିଯିବ। ତାହେଲେ 6500 ଗୁଣନ 100 ହେବ। ବୁଝିଲା କି ନାହିଁ? ତ ଏଇଟା ଦୁଇଟା ଶୂନ କୋଉଠି ଦୁଇଟା ଶୂନ କଟିଗଲା, 65 ଦୁନେ 130, 2% ହେବ। କେତେ ହେବ? 2%। ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ ଦେଖିବା, what percent is 1 minutes 10 second of half an hour? Half an hour ମାନେ ଅଧଘଣ୍ଟା, ଠିକ୍ ଅଛି, ଅଧଘଣ୍ଟା। ତାହେଲେ ଦେଖନ୍ତୁ, ତାହେଲେ ଅଧଘଣ୍ଟାର, ତାମାନେ ଅଧଘଣ୍ଟା ମାନେ ୱାନ୍, ମାନେ ଅଧଘଣ୍ଟା ମାନେ 1/2 ଅଧଘଣ୍ଟା। କିନ୍ତୁ ସେ କହୁଛି ହାଫ୍ ଆନ୍ ଆୱାର ତ 30 ମିନିଟ୍, ଠିକ୍ ଅଛି। ଆମେ 30 ମିନିଟ୍, ଏଇଟା 30 ମିନିଟ୍ ଲେଖିଦେଲେ। ତ ଏଇଟା 30 ମିନିଟ୍ ଅଛି, ତ ଏଟା ଅଛି 1 ମିନିଟ୍ 10 ସେକେଣ୍ଡ। ସବୁଗୁଡ଼ିକ ଯଦି ସେକେଣ୍ଡରେ କରିବା କରିବା, ନହେଲେ ସବୁଗୁଡ଼ିକ ମିନିଟ୍ରେ କନଭର୍ଟ କରିବା। ବୁଝି ହେଉଛି? ଯଦି କରିବା ସବୁଗୁଡ଼ିକ ମିନିଟ୍ କରିବା, ନହେଲେ ସବୁଗୁଡ଼ିକ ସେକେଣ୍ଡ କରିବା। ମୁଁ ଏଟା ସବୁ ଇରେଜ୍ କରିଦେଉଛି। ଫାଷ୍ଟ ଇରେଜ୍ କରିଦେଲି। ଦେଖନ୍ତୁ ଚଉରା, ଏଇଟା ଦେଖନ୍ତୁ, ମୁଁ ପ୍ରଥମେ କ'ଣ କରିବି ନା ମିନିଟ୍କୁ ସେକେଣ୍ଡରେ କନଭର୍ଟ କରିବି, ନହେଲେ ସବୁଗୁଡ଼ିକ ମିନିଟ୍ରେ କନଭର୍ଟ କରିବି। 1 ମିନିଟ୍ 10 ସେକେଣ୍ଡ, ତାହେଲେ 1 ମିନିଟ୍ 10 ସେକେଣ୍ଡ ହେଲେ 1.10 ବାଇ 60, ଏଟାକୁ ମିନିଟ୍ରେ କନଭର୍ଟ କରିଦେଲି। 60ଟା ଖାଲି ହରିଦେଲେ ମିନିଟ୍ରେ କନଭର୍ଟ ହେଇଗଲା। ତେଣୁ 1.1/6 ମିନିଟ୍, ଏଇଟା ହେଲିବ 7/6 ମିନିଟ୍। ତ 7/6 ମିନିଟ୍ ହେଲା ଏଇଟା। ଏବଂ ଏଇଟା କେତେ ମିନିଟ୍ ହେଲା? 30 ମିନିଟ୍ ହେଲା। ହାଫ୍ ଆନ୍ ଆୱାର ହେଲା 30 ମିନିଟ୍। ତେଣୁ ହେବ କ'ଣ? ସେ କହିଛି what percent is. ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟା ଫାର୍ଷ୍ଟ କ୍ୱେଶ୍ଚନ ଟାଇପ୍ ଦେଖନ୍ତୁ, ଫାର୍ଷ୍ଟ what percent is, କେତେ ପରସେଣ୍ଟ ହେଉଛି 7/6 ମିନିଟ୍ ଅଫ୍, ତାହେଲେ 7/6, 7/6, ଠିକ୍ ଅଛି, 7/6ର 1/30 ଅଫ୍ 100। ତାହେଲେ 100% କାଢ଼ିବାର ଅଛି, 100%ଟା କେତେ ହେବ? ବୁଝିହେଲା କି ନାହିଁ? ଏଇଟା ଆକ୍ଚୁଆଲି ଲେଖିବା କଥା କେମିତି ନା 7/6, ଠିକ୍ ଅଛି, ଡିଭାଇଡେଡ଼ ବାଇ କେତେ ହେବ ନା 30 ହେବ, ଇଣ୍ଟୁ 100 ହେବ। ହେଲା, 7/6 କେତେର? 30ର 7/6 ମିନିଟ୍ଟା କେତେ ପରସେଣ୍ଟ? 30ର 7/6ଟା କେତେ ପରସେଣ୍ଟ? ଏଇଟା ଏମିତି ଲେଖାଯିବ। ତ ଏଇଟାକୁ ଲେଖିଲେ କେମିତି ହେବ ନା 7/6 ଇଣ୍ଟୁ 30ଟା ଏଇଟା ଉଲ୍ଟିଯିବ, 1/30 ହେଇଯିବ, ଗୁଣନ 100 ହେଇଯିବ। ବୁଝିଲା କି ନାହିଁ? କ୍ଲିଅର? ତ ଏଇଟାକୁ ଆମେ ଯଦି ଲେଖିବା, ଶୂନକୁ ଶୂନ ଗୋଟେ କଟିଯିବ, ଏଇଟା ହେଇଯିବ 70, 70/18। ହେଲା, 70/18। ଏଇଟା ଦୁଇର କାଟିଲେ 35, ଦୁଇର କାଟିଲେ 9, ତେଣୁ 35/9, 9 ତିରି 27, 27 ହେଲେ ଏଠି ହେଲା ଆମର 8, ତାହେଲେ 27 ହେଲେ 8, ତାପରେ 8 ହେଲେ ଆମର କେତେ ହେଉଛି? 8 ହେଲେ 10 ମିନିଟ୍ ପଡ଼ିଯିବ, ହେଲା, 80 ହେଇଯିବ, ନଅଟା 72, ପୁଣି ହେଉଛି କେତେ? 80ରୁ 72 ଗଲା, ଆଉ ରହିଲା 8, 80, ଆପ୍ରୋକ୍ସିମେଟଲି 3.89% ହେବ, 3.89% ହେଲା। ତ ରାଇଟ୍ ଆନ୍ସର୍ ହେବ 3.89%। ବୁଝିଲା କି ନାହିଁ? କ୍ଲିଅର? ଠିକ୍ ଅଛି, ଏଇଟାକୁ ଆପଣମାନେ ଆଉ ଥରେ ରିଭାଇଜ୍ କରିବେ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। Saroj invest 72,318 rupee, which is 17% of her in annual income, in mutual fund. What is her monthly income? ତାର ମନ୍ଥଲି ଇନକମ୍ ପଚାରିଛି। ଇନଭେଷ୍ଟ କେତେ କରୁଛି ନା 72,318 ଟଙ୍କା, which is ଯେଉଁଟାକି 17% ହାର ଇନକମ୍। ତା ଇନକମ୍ର କେତେ ପରସେଣ୍ଟ ନା 17%। ତ ତା ଇନକମ୍ଟା ଆମେ କେତେ ଜାଣିନାହାନ୍ତି। ତା ଇନକମ୍ଟାକୁ ଧରିନେଲେ କେତେ? ତା ଇନକମ୍ଟା ହେଉଛି ଏକ୍ସ ଟଙ୍କା। କେତେ ଟଙ୍କା? ଏକ୍ସ ଟଙ୍କା। ହେଲା, ତାହେଲେ ସେ ଏକ୍ସ ଟଙ୍କାର 17% ହେଉଛି, which is 17% annual income, 17% of her annual income। ତାହେଲେ ଆନୁଆଲ୍ ଇନକମ୍ର 17%, 17% ମାନେ 17 ବିଭକ୍ତ 100, ତା କେତେ ନା 72,318। ତ ଏଟାକୁ ସଲ୍ଭ କରିବାର ଅଛି। ତ ଆମେ ସଲ୍ଭ କଲେ ଏପଟକୁ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ହେଇଯିବ 72318 into 100 divided by 17। ତ ଏଟାକୁ ଆମେ କାଟିବାର ଅଛି। ତ କାଟିଲେ କେତେ ହେବ? 17, ଏଟା କାଟିଲେ ହେବ 4254, ଠିକ୍ ଅଛି, 4254। ତ ଏଟାକୁ ମଲ୍ଟିପୁଲ୍ କରିଦେଲେ 425400। ତ ଏକ୍ସ ଭ୍ୟାଲୁ ହେଲା ଏତିକି ଟଙ୍କା। ହାର ମନ୍ଥଲି ଇନକମ୍ ପଚାରି, ଏଇଟା ହେଲା ଆନୁଆଲ୍ ଇନକମ୍, ତାର ମନ୍ଥଲି ଇନକମ୍ ପଚାରିଛି। ତେଣୁ ମନ୍ଥଲି ଇନକମ୍ ମାନେ ଆପଣ କ'ଣ କରିବେ? ୟା ଧର ବାଇ ବାହାର କରିବେ। ଏତିକି ବାଇ ବାହାର କଲେ, ତ ବାହାର କଲେ କେତେ ହେବ ନା 12 ତିରି 36, 5450, ତେଣୁ 35,450 ଟଙ୍କା। ତ ରାଇଟ୍ ଆନ୍ସର୍ ହେବ 35,450 ଟଙ୍କା। କ୍ଲିଅର? ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ କହୁଛି? The price of a TV set inclusive or of sales tax of 9% is 13,407। ଦେଖନ୍ତୁ, ଗୋଟେ ଟିଭିର ପ୍ରାଇସ୍ଟା ତା ଟ୍ୟାକ୍ସ ସହିତ, the price of TV set inclusive of sales tax of 9%, ତା ମାନେ ଗୋଟେ ଟିଭିର ଦାମ ଏବଂ ତାର ସେଲ୍ସ ଟ୍ୟାକ୍ସ 9%। ତାହେଲେ ସେଲ୍ସ ଟ୍ୟାକ୍ସ 9% ମାନେ ଏକ୍ସର 9%, ତାହେଲେ 9x by 100, 9x by 100, ବୁଝିଲା କି? ସେଇଟା କେତେ ଟଙ୍କା ନା 13,407। ସେ କ'ଣ କହୁଛି ଦେଖନ୍ତୁ, the price of a TV set inclusive sales tax of 9%, ତାହେଲେ ତା ସେଲ୍ ଟ୍ୟାକ୍ସ 9%ର sale tax, 9% of sale tax, ତା ମାନେ ଯେତିକି ଟଙ୍କା ସେ ବିକୁଛି ତାର 9%। ତାହେଲେ ବିକୁଛି ଏକ୍ସ ଟଙ୍କା, ଏକ୍ସର 9% ମାନେ X, 9x by 100। ତାହେଲେ ଦୁଇଟା ଅଙ୍କ ମିଶିକି କେତେ ହେଉଛି ନା 13,407। ବୁଝିହେଲା? 13,407। ତାହେଲେ ଆମର କାଢ଼ିବାର ଅଛି ଏକ୍ସର ଭ୍ୟାଲୁ। ତ ଏକ୍ସର ଭ୍ୟାଲୁ କେମିତି କାଢ଼ିବା ଦେଖନ୍ତୁ। ଏକ୍ସ ଭ୍ୟାଲୁ ଆମେ ଏଇଟା କରିବା କ'ଣ? 100 x plus 9x divided by 100 କରିବା, ଇକ୍ୱାଲ୍ ଟୁ 13,407। ତ ଏଇଟାକୁ ଆମେ କ'ଣ କରିବା?
ନା 100 ଏକ୍ସ 9 ଏକ୍ସ, ତାହେଲେ 109 X, 109 X divided by 100 equal to 13,407। Clear? ତାପରେ କ'ଣ କରିବା? 109 X by 100 equal to ଏତିକି। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା 13,407 ଗୁଣନ 100 ଡିଭାଇଡେଡ଼ ବାଇ 109। ଠିକ୍ ଅଛି। ତ ଏଟାକୁ କାଟିବା। କାଟିଲେ କେତେ ହେବ ନା 109ର କାଟିଲେ ଏଟାକୁ 123 ଇଣ୍ଟୁ 100 ହେଇଯିବ, 123ର ଦୁଇଟା ଶୂନ। ତ ଏଇଟା ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଏକ୍ସର ଭ୍ୟାଲୁ, ଯେଉଁଟାକି ମାର୍କ ପ୍ରାଇସ୍ ହେଲା। ସେ ପାଇଛି, ତା ମାର୍କ ପ୍ରାଇସ୍ ମାଗିଛି, ତେଣୁ 12,300 ଟଙ୍କା ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ ଆପଣମାନେ ଅଲଗା ବାଟରେ ମଧ୍ୟ କରିପାରିବେ। ଏତେ ଜିନିଷ ନ କରିକି ତ ଆପଣମାନେ ଅଲଗା ବାଟରେ ମଧ୍ୟ କରିପାରିବେ। ହେଲା, କେମିତି କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝାଉଛି କେମିତି କରିପାରିବେ। ସେ କହିଛି, the price of a TV set inclusive sale tax 9%। ଆମେ ଜାଣିନାହାନ୍ତି ଟିଭିର ପ୍ରାଇସ୍ କେତେ। ଆମେ ଭାବିଦେଲେ ଟିଭିର ପ୍ରାଇସ୍ଟା ହେଉଛି, ମାର୍କ ପ୍ରାଇସ୍ଟା ହେଉଛି 100%। ହେଲା, ଏଇଟା ହେଲା ମାର୍କ ପ୍ରାଇସ୍, ଏମ୍ପିଟା ହେଉଛି କେତେ ନା 100%। ବୁଝିହେଲା? କ୍ଲିଅର? 100% ହେଲା ତାର ମାର୍କ ପ୍ରାଇସ୍। ଏବଂ ସେଲ୍ ଟ୍ୟାକ୍ସଟା କେତେ? 9%। ତାହେଲେ 100ର 9%ଟା କେତେ? 9। ତାହେଲେ ସେଲ୍ ଟ୍ୟାକ୍ସଟା କେତେ ହେଲା? ସେଲ୍ ଟ୍ୟାକ୍ସଟା ହେଲା 9%। ତାହେଲେ ଟୋଟାଲ ପ୍ରାଇସ୍ଟା କେତେ ହେଲା? 109%। ତାହେଲେ 109%ର ଭ୍ୟାଲୁ ହେଉଛି 13,407। 100% ଭ୍ୟାଲୁ, ତାହେଲେ ଆମର ମାର୍କ ପ୍ରାଇସ୍ ବାହାରିବାର ଅଛି। ତେଣୁ 100% ଭ୍ୟାଲୁ କେତେ ହେବ? 13,407 ବାଇ 109 ଗୁଣନ 100। ତ ଏଟାକୁ କାଟିଦେଲେ ସେଇ ହେବ ଆପଣମାନେ କେତେ ନା 12,300 ଟଙ୍କା। ବୁଝିଲେ କି ନାହିଁ? ଏଇଟା ହେଲା 100%ର କମାଲ। ବୁଝିହେଉଛି କି? ତ ପୂର୍ବ କ୍ୱେଶ୍ଚନଟା ମଧ୍ୟ ସେଇ 100% ଆମେ କରିପାରିଥାନ୍ତେ। ମୁଁ ପ୍ରଥମେ ଆପଣମାନଙ୍କୁ ଏକ୍ସ ମେଥଡ଼ ବୁଝାଉଛି, ତାପରେ 100% ମେଥଡ଼ଟା ବୁଝାଉଛି। ତ ଆପଣମାନଙ୍କୁ କେଉଁଟା ଇଜି ଲାଗୁଛି? 100% ଯଦି କହିବେ, ତାହେଲେ ସବୁଗୁଡ଼ିକ ଆମେ 100% କ୍ୱେଶ୍ଚନ୍ କରିବା। 100% କଲେ ଆପଣମାନଙ୍କୁ ବହୁତ ଇଜି ହେବ ଆଉ ଶୀଘ୍ର ଆନ୍ସର୍ ଗୁଡ଼ିକ ବାହାରି ପାରିବ। 100% କରିବା ଏବଂ କିଛି କିଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ କ'ଣ କରିବା ନା ଆମେ ଯେଉଁଟାକି ରେସିଓ ମେଥଡ଼ ମଧ୍ୟ କନଭର୍ଟ କରିବା। ଠିକ୍ ଅଛି। ତ ଏଇ ଆମର ଏଇଟା ହେଲା 7 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତାପରେ ନେକ୍ସଟ ଯିବା, ଦେଖିବା କ'ଣ କହୁଛି। ଦେଖନ୍ତୁ, 8 number question. The difference between 30% of a number and 13%, 31% of a number and 13% of a same number is 576। ବଢ଼ିଆ କ୍ୱେଶ୍ଚନଟା ଅଛି। ଗୋଟେ ନମ୍ବରର 31% ଏବଂ ସେଇ ନମ୍ବରର 13% ଡିଫରେନ୍ସ କେତେ ଦେଇଛି? 576। ତାହେଲେ ସେ 17% ଅଫ୍ that number. ଦେଖନ୍ତୁ, ଏଇଟା ଯେତେବେଳେ ଏକ୍ସରେ କରୁଛନ୍ତି, ଆପଣମାନଙ୍କୁ ଏକ୍ସରେ କଲେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ମୁଁ ଏଟାକୁ 100% ନେଇକି କରିବି। ଦେଖନ୍ତୁ କେତେ ଇଜିରେ ଆପଣମାନେ ଗୋଟେ ଧାଡ଼ିର ଆନ୍ସର୍ କାଢ଼ିପାରିବେ। ଗୋଟିଏ ଧାଡ଼ିର ଆନ୍ସର୍ ବାହାରିବ। ଦେଖନ୍ତୁ କେମିତି ବାହାରୁଛି। ଆପଣମାନଙ୍କୁ ଫାଷ୍ଟ କ'ଣ କରିବାର ଅଛି ନା ସେଇ ନମ୍ବରଟା ଆପଣମାନେ ଏଜ୍ୟୁମ୍ କରିନେବେ 100%। ସେଇ ନମ୍ବରଟା ଆମେ ଜାଣିନାହାନ୍ତି କେତେ ପରସେଣ୍ଟ, 100% ଭାବିଦେଲେ। 100%ର 31ଟା, 31%, 100ଟାକୁ ଧରିନେଲେ 100ର 31% ହେଲା 31 ହେଲା। ଏବଂ ସେଇ ନମ୍ବର 13%, ତାହେଲେ 13। ବୁଝିଗଲେ କି? ତାହେଲେ ଏଇଟା ହେଲା ଆମର ଏତିକି ପରସେଣ୍ଟ। ତାର ଭ୍ୟାଲୁଟା କେତେ ଦେଇଛି? 576। ତାହେଲେ 31% ମାଇନସ୍ 13%ର ଭ୍ୟାଲୁ ହେଉଛି 576। କାହିଁକି କହିଛି difference between 31% of a number and 13% of same number is 576। ତାହେଲେ ସେଇ ନମ୍ବର 31% ହେଉଛି 31 ଏବଂ ସେଇ ନମ୍ବର 13% ହେଲା 13। ତାହେଲେ ତାଙ୍କ ଡିଫରେନ୍ସଟା ହେଲା 31 ମାଇନସ୍ 13%, ଯେଉଁଟାକି 576। ତାହେଲେ 31 ମାଇନସ୍ 13 କଲେ ଆମର କେତେ ହେଉଛି ନା 18%। ତ 18%ର ଭ୍ୟାଲୁ ହେଉଛି କେତେ? 18% ଭ୍ୟାଲୁ ହେଉଛି 576। ଠିକ୍ ଅଛି। ତାହେଲେ ଆମକୁ ମାଗିଛି କେତେ? 17% ଭ୍ୟାଲୁ ମାଗୁଛି। ତ ଡାଇରେକ୍ଟ ଆପଣ ଲେଖିବେ 17% ହେଉଛି 576 ବାଇ 18 ଗୁଣନ 17। କ୍ଲିଅର? କାହିଁକିନା 576 ବାଇ 18 ଗୁଣନ 17। ତେଣୁ କାଟିଲେ କେତେ ହେବ? 18 ତିରି 54, 54 ହେଲେ 36, 18 ଦୁନେ 36, ମାନେ 32 ହେଲା। ତେଣୁ 32 ଗୁଣନ 17। ତ 17 ଦୁନେ 34, 4 ହେଲା 3, 7 ତିରି 51, 3 54।
ତାହେଲେ 544। ତ ଗୋଟେ ଧାଡ଼ିର ଏଟାକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିଲା। ତ ଏଇଟା ଆପଣମାନେ ଡାଇରେକ୍ଟ ମୁହଁରେ ହିସାବ କରିଥାନ୍ତେ। 31 ମାଇନସ୍ 13 ହେଲା 18%, 18% ଭ୍ୟାଲୁ ହେଲା 576। ଆଉ ମୁଁ ମାଗିଛି 17% ଅଫ୍ ନମ୍ବର, ତାହେଲେ 17% ହେବ କେତେ? ସେଇ ନମ୍ବର 17%, ତାମାନେ 100 ନେଇଥିଲେ, 100ର 17% 17, 17% ହେବ କେତେ? 570 ବାଇ 18 ଗୁଣନ 17, ତେଣୁ 544। ବୁଝିଲା କି ନାହିଁ? କ୍ଲିଅର? ଏବେ ଆମେ ସବୁ ସେଇ ଏକ୍ସ ପରସେଣ୍ଟରେ ଆଉ ନ କରିକି ଡାଇରେକ୍ଟ 100%ରେ କରିବା। କ୍ଲିଅର? ବୁଝିହେଲା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Question number 9. 65% of a number, ଗୋଟେ ନମ୍ବରର 65% ହେଉଛି is 21 less than 4/5 of that number. ତ ଏଟାକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଏଟାକୁ ଆମେ ତ କରିପାରିବାନି ସେମିତି, ଏବଂ ଯାହା ବି ଏଟାକୁ ଲେଖିକି ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଆମେ ଲେଖିବା 65% of a number, ଗୋଟେ ନମ୍ବରର 65%। ତାହେଲେ ଗୋଟେ ନମ୍ବରର 65% ହେଲା ଏକ୍ସର 65%, ସିକ୍ସ ଏକ୍ସ ଧରିନେଲେ ସେଟାକୁ 65% ଅଫ୍ ନମ୍ବର। 100 ନେଇକି କରିପାରିବା, ବୁଝିଲେ କି? ଏଟା ଏକ୍ସଟା ଭ୍ୟାଲୁ 100% ନେଇକି କରିପାରିବା, କିନ୍ତୁ ଆପଣଙ୍କୁ ହୁଏତ ପ୍ରୋବ୍ଲେମ୍ ହେଇପାରେ। ମୁଁ ଫାଷ୍ଟ ଏକ୍ସରେ ବୁଝାଉଛି, ଯଦି ଦରକାର ପଡ଼ିବ ପୁଣି 100% ବୁଝେଇବି। ଠିକ୍ ଅଛି। ଦେଖନ୍ତୁ, ଗୋଟେ ନମ୍ବରର 65%, 65% of a number is କେତେ କମ୍? କମ୍ ମାନେ ଏଇ ଜିନିଷଟା କ'ଣ କମ୍? ତାହେଲେ କେତେ କମ୍ ମାନେ ଏପଟରୁ ରହିଯିବ 21। କେତେ? 21 less than 4/5 of that number. ତାହେଲେ ସେଇ ନମ୍ବରର 4/5, ତାହେଲେ 4/5। ତାହେଲେ କମ୍ ମାନେ ଏଇଟା ସେକେଣ୍ଡ ପାର୍ଟରେ ରହିବ, ଇକ୍ୱାଲ୍ ଟୁ କେତେ? 21। ବୁଝିଲା କି ସେଣ୍ଟେନ୍ସଟା? 65% of a number is 21 less than 4/5 of that number. ତେଣୁ ମାନେ 4/5 of that number ହେଲା ଏକ୍ସ ଗୁଣନ 4/5 ମାଇନସ୍ ଏକ୍ସ ଗୁଣନ 65% ଇକ୍ୱାଲ୍ ଟୁ 21। ତାକୁ ସଲ୍ଭ କରିବା। 4x by 5 minus 65x by 100 equal to 21. ତ ଆମେ କ'ଣ କରିବା? ଉପରେ ଗୋଟେ 20 ଗୁଣି ଦେବା, ତଳେ ଗୋଟେ 20 ଗୁଣି ଦେବା, କାହିଁକିନା 100 କରିବା ପାଇଁ ଆମେ କ'ଣ କଲେ? 80 ଏକ୍ସ ହେଇଗଲା, ଏଟା ହେଇଗଲା 100 ମାଇନସ୍ 65 ଏକ୍ସ ବାଇ 100 ଇକ୍ୱାଲ୍ ଟୁ 21। ତ 80 ଏକ୍ସରୁ 65 ଏକ୍ସ ଗଲା କେତେ? 15 ଏକ୍ସ ବାଇ 100 ଇକ୍ୱାଲ୍ ଟୁ 21। ତ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ହେଇଯିବ 21 ଗୁଣନ 100 ବିଭକ୍ତ 15। ଏକ୍ସର ଭ୍ୟାଲୁ କେତେ ହେଲା? ଏକ୍ସର ଭ୍ୟାଲୁ ହେଲା ଆମର 21। ଆଉ ଥରେ ଲେଖିଦେଉଛି, 80 ମାନେ 16 ହେଇଥିଲା, 16 ଏକ୍ସ ବିଭକ୍ତ 100 ଇକ୍ୱାଲ୍ ଟୁ କେତେ ହେଲା? 21। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 21 ଗୁଣନ 100 ବିଭକ୍ତ 16। ଏଟା କାଟିଲେ କେତେ ହେବ? 4 କାଟିଲେ 4 16, 4 କାଟିଲେ 25। 21 ଗୁଣନ 25, 21 ଗୁଣନ 25 ବାଇ 4। ଦେଖନ୍ତୁ, ଟିକେ ଏରର ହେଇଯାଇଛି, ତାକୁ ଆମେ କରେକ୍ସନ୍ କରିନେବା। ଏଇଟା ଆକ୍ଚୁଆଲି 15 ହେବ, ହେଲା। ଏଇଟା ଆକ୍ଚୁଆଲି 15 ହେବ, ମୁଁ ସେଟା ଭୁଲ ଲେଖିଦେଇଥିଲି। ଏଇଟା 15 ଏକ୍ସ ହେବ, କାହିଁକିନା ଆମର 65 ଥିଲା, ଏଇଟା ହେବ 80, 80 ମାଇନସ୍ 65, ଯେଉଁଟାକି ଆମର 15 ହେବ। ତାହେଲେ 15 x by 100 equal to 21। ତେଣୁ ଏଇଟା ହେବ 15। ତାହେଲେ ଏଇଟା ଆମେ କାଟିଦେବା। ଏକ୍ସ ଭ୍ୟାଲୁ କେତେ ହେବ ନା 21 ଗୁଣନ 100 ଡିଭାଇଡେଡ଼ ବାଇ 15। ତ ଏଇଟା ଲେଖିଦେଲେ କ'ଣ? 5ର କାଟିଲେ 5 3 15, 5ର କାଟିଲେ 20 50 100, ଏଇଟା 3 କାଟିଲେ 3 7 21, 7 ଦୁନେ 14। ତ ନମ୍ବରଟା କେତେ ହେଲା? 140 ହେଲା। 140 ହେଲା ୟାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟକୁ ଯିବା। ଆଜିର ଶେଷ କ୍ୱେଶ୍ଚନ୍ ଏଇଟା ହେଲା। ଦେଖନ୍ତୁ, if the sale tax be reduced from 13 3.1/2% to 3.1/3%, then what difference does it make to a person who purchase an article with mark price 8400? ତାହେଲେ ଯଦି ସେଲ୍ ଟ୍ୟାକ୍ସଟା ରିଡ୍ୟୁସ୍ ହୁଏ ଏତିକି ପରସେଣ୍ଟରୁ ଏତିକି ପରସେଣ୍ଟ, ତାହେଲେ କେତେ ପରସେଣ୍ଟ ଡିକ୍ରିଜ୍ ହେବ ଯଦି ଆର୍ଟିକଲର ପ୍ରାଇସ୍ ଥାଏ 84 ଟଙ୍କା? ତ ସିମ୍ପଲ୍ ଅଛି, ଆରାମସେ ଆପଣମାନେ କରିପାରିବେ।
ଠିକ୍ ଅଛି, କେମିତି କରିବା ଦେଖନ୍ତୁ। ଆମେ ପ୍ରଥମେ କ'ଣ କରିବା? 84 ଟଙ୍କାର 32 3.1/2% କାଟିଦେବା ଏବଂ 84%ର 3.1/3% କାଟିଦେବା। ଠିକ୍ ଅଛି, ତ କାଢ଼ିକି ଆମେ ଆନ୍ସର୍ଟି କରିପାରିବା। ତାହେଲେ ଆମେ କ'ଣ କରିବା ନା 8400ର 3.1/2% କାଢ଼ିବା, ପୁଣି 8400ର 3.1/3% କାଢ଼ିବା, କାଢ଼ିକି ଫେଡ଼ିବା। ତା ଅପେକ୍ଷା ଡାଇରେକ୍ଟ ଆମେ ଯଦି 8400ର ଏଇଟାକୁ ମାଇନସ୍ କରି କାଟିଦେବା, ଡାଇରେକ୍ଟ ହେଇଯିବ। ତେଣୁ 3.1/2%ଟା କେତେ ହେବ? 3 ଦୁଣେ 6 1 7, 7/2 ମାଇନସ୍ 3.3/1 3/3, ତାହେଲେ 3 ଦୁଣେ 1 10, 10/3। ଏତିକି ପରସେଣ୍ଟେଜର ଆମେ କ'ଣ କରିବା ନା ଆମେ 8400 କାଢ଼ିଦେବା। ତ ଯେଉଁଟା ବାହାରିବ ସେଇଟା ହେଲା ଆନ୍ସର୍ ଆଉ। ଠିକ୍ ଅଛି, ତ 7 ପୂର୍ଣ୍ଣାଙ୍କ ଏଟାକୁ ଆମେ ଲସାଗୁ କରିଦେବା, 3 ଦୁଣେ 6, 7 1, 2 ଦୁଣେ 20, ତାହେଲେ 1/6 ହେଲା, 1/6 ପରସେଣ୍ଟେଜ। ତାହେଲେ ପରସେଣ୍ଟେଜ ପାଇଁ କ'ଣ କରିବା? ଗୁଣନ 1/100 କରିବା, ବୁଝି ହେଉଛି କି? ଇଣ୍ଟୁ 8400 ହେଲା। ତେଣୁ 1/6 into 1/100 equal 84 into 8400। ତେଣୁ ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, 6ର କାଟିଲେ 6 କେ 6, 24, 6 ଚଉ 24, ତାହେଲେ 14। ତ ରାଇଟ୍ ଆନ୍ସର୍ ହେବ 14 ଟଙ୍କା, 14 ଟଙ୍କା ଡିଫରେନ୍ସ ଆସିବ ହେଲା। ଅପସନ୍ ନମ୍ବର ଆମର ଅପସନ୍ ତ କିଛି ନାହିଁ, ତ 14 ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ଆମେ 10ଟା ସିନା କଲେ, ତା ଭିତରେ ବହୁତ ସାରା କ୍ୱେଶ୍ଚନ୍ କରିଛନ୍ତି। ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଥିବ ତ ନିହାତି ଭାବରେ ପରସେଣ୍ଟେଜଟା କମ୍ପ୍ଲିଟ୍ କରିବା ବୋଲି ମୋର ଆଶା ଅଛି। ତ କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ କରନ୍ତୁ, ଆଉ ଯାହା ବି ଡାଉଟ୍ ହେଉଛି ଆପଣମାନେ ପଚାରନ୍ତୁ, ଯାହାଦ୍ୱାରା କି ପଚାରିଲେ ଆମେ ଆପଣମାନଙ୍କ ସହିତ ଡିସ୍କସନ୍ କରିପାରିବା। ବହୁତ ଶୀଘ୍ର ଆମର ଲାଇଭ୍ କ୍ଲାସ୍ ଆମେ କରିବାକୁ ଯାଉଛୁ, ତେଣୁ ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଟ୍ରାଏ କରୁଛୁ ଲାଇଭ୍ରେ କ୍ଲାସ୍ କରିବା ପାଇଁ। ତ ନିହାତି ଭାବରେ ଆପଣମାନେ ଯୋଗଦାନ ଦେବେ ଆଉ କ୍ଲାସ୍ ଟିକେ ଆହୁରି ଏଣ୍ଟରଟେନମେଣ୍ଟ କରିପାରିବୁ, ଆହୁରି ଭଲ ଲାଗିବ। ମାନେ ମଜାରେ ଆମେ କ୍ଲାସ୍ଟି କଲେ ତ ବହୁତ ଭଲ ଲାଗନ୍ତା। ଯେହେତୁ ଇଣ୍ଟରାକ୍ସନ୍ ହେଇପାରୁନି ଆପଣଙ୍କ ଭିତରେ ଆମ ଭିତରେ, ତେଣୁ କିଛି ଜାଣି ହେଉନି। ତେଣୁ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇଲେ ଯାହାଦ୍ୱାରା କି ଆମେ ଜାଣିପାରିବୁ। ତେଣୁ ନିହାତି ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ, ଯାହାଦ୍ୱାରା କି ଆମକୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣମାନେ ମଧ୍ୟ ଜାଣିପାରିବେ କେତେ କ'ଣ ଆପଣମାନଙ୍କ ଇମ୍ପ୍ରୁଭମେଣ୍ଟ ହେଉଛି। ନିହାତି ଭାବରେ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଡିସ୍କସନ୍ କରନ୍ତୁ ଏବଂ କ୍ଲାସେସ୍ ଗୁଡ଼ିକ ସବୁ ରେଗୁଲାର ଦେଖନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଅଲ୍ ଅଫ୍ you, ସମସ୍ତଙ୍କୁ ଧନ୍ୟବାଦ।